Guys, welcome back to my mini vlog. ତ 30 days mini vlog challenge ଏଇଟା ଥିଲା ଡେ 4 ଆଣ୍ଡ ସକାଳୁ ସକାଳୁ ମୁଁ ଖାଇ ଦେଇଥିଲି ମୋର 5 ଷ୍ଟାର ଚକୋଲେଟ୍, ଯେଉଁଟାକି ଗତକାଲି ବାବା ମୋତେ ଦେଇଥିଲେ। And 5 Star and KitKat chocolate ତ ମୋର ବହୁତ ହି ଫେଭରେଟ୍। ତ ଚକୋଲେଟ୍ ଖାଇସାରି ମୁଁ ପୁରା ଫ୍ରେଶ୍ ହେଇ ବସି ପଡ଼ିଥିଲି ଟିକେ ପାଠ ପଢ଼ିବା ପାଇଁ। ଆଣ୍ଡ ଆଗକୁ ଯେହେତୁ ମୋର ସେମିଷ୍ଟାର ଅଛି, ତ ମମି ମୋତେ ଏଇଠି ବୋଇତାଳୁ ଫୁଲ ଭଜା କରିକି ମୋତେ ଦେଉଥିଲେ ଆଣ୍ଡ ମୁଁ ଖାଇ ଖାଇ ପଢ଼ୁଥିଲି ପାଠ। ଦେନ୍ ହେଇଯାଇଥିଲା ଗୋଟେ ମସ୍ତ ସା ଖରା। ତ 2-3 ଦିନ ପରେ ଯେହେତୁ ବର୍ଷା ହେଉଥିଲା, ତ ତାପରେ ଖରାଟା ଦେଖିବାକୁ ମିଳିଥିଲା। ତ ଆମେ ଦୁଇ ଜଣ ମିଶିକି ପଳେଇ ଆସିଥିଲୁ ଲୁଗାପଟା ଶୁଖାଇବା ପାଇଁ, because ମୋ ଦ୍ୱାରା ତ ଏକା ଏସବୁ କାମ ହେବନି। ତ ଦୁଇ ଜଣ ମିଶିକି ପଳେଇ ଆସିଥିଲୁ। ଆଣ୍ଡ ସବୁ କାମ ସରିଲା ପରେ ଏଇଠି ଆମର ଖରାରେ ଫୁଲ ଗୁଡ଼ା ଏତେ ସୁନ୍ଦର ହିଁ ଦେଖାଯାଉଛି, କ'ଣ ଆଉ କହିବି। ଏତେ ବର୍ଷ ପରେ ମୋତେ ତ ଲାଗୁଥିଲା ଓଭର ୱାଟରିଂରେ ଗଛ ଗୁଡ଼ା ମରିଯିବେ, ବଟ୍ ଫୁଲ ସାରା ଏତେ ବଢ଼ିଆ ଖିଲଖିଲାଇକିରି ଅଛି। ସବୁ କାମ ସରିଲା ବେଳକୁ ଛାତ ଉପରେ ମୁଁ ନୂଆ କଣିଆକୁ ଦେଖିଥିଲି। ସେଇଟା ହେଲା ଆମର ଦିଦି ଆଉ ଦିଦିର ଝିଅ। ତ ସମସ୍ତେ ମୋତେ ହାଇ ହାଲୋ କରିଥିଲେ ଆଉ ମୁଁ ବି। ତ ତାପରେ ଆସିକି ମୁଁ ଲଞ୍ଚ କରିଦେଇଥିଲି, ଯେଉଁଟାକି ଲଞ୍ଚରେ ଥିଲା ଆଜି ଆମର ଚିଙ୍ଗୁଡ଼ି। ତାପରେ ଆମ ଘରକୁ ପଳେଇ ଆସିଥିଲା ଗେଲିନ୍, ତାର ନଖରା ବି ଷ୍ଟାର୍ଟ କରିଦେଇଥିଲା। ଆଣ୍ଡ ଆମେମାନେ ବି ତା ସାଙ୍ଗେ ମିଶି ଛୋଟ ଛୁଆ ଭଳିଆ ନଖରା କରିଥିଲୁ, ମାନେ ଟିକେ ମଜାମସ୍ତି ତା ସାଙ୍ଗରେ କରିଥିଲୁ। ଆଣ୍ଡ ଛାତ ଉପରେ ଏଇ ଶୀତ ଦିନରେ ଖରା ପିଇବାର ମଜା ତ କିଛି ଅଲଗା ହିଁ। ତ ଗୋଟେ ଆଡ଼େ ତ ଆମର ମଜାମସ୍ତି ଚାଲିଥିଲା ଆଣ୍ଡ ଗୋଟେ ଆଡ଼େ ବାବାଙ୍କର ଶାଗ ତୋଳା ବି ଚାଲିଥିଲା। ଦେନ୍ ସନ୍ଧ୍ୟାରେ।